ଆପଣ ନିୟମିତ ଭିଜା ଚଣା ଖାଉଛନ୍ତି କି? ଚଣା ଶରୀର ପାଇଁ କେତେ ଲାଭଦାୟକ? ଅତ୍ୟଧିକ ଚଣା ଖାଇଲେ କ'ଣ ହେବ ସମସ୍ୟା? ଚଣା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଯଦି ଆପଣ ଭିଜା ଚଣା ଖାଉଛନ୍ତି, ତେବେ ଏଥିରେ ଥିବା ପୋଷକ ତତ୍ତ୍ୱର ପରିମାଣ ବୃଦ୍ଧି ପାଇଥାଏ। ଆସନ୍ତୁ ଜାଣିବା ଯେ ପ୍ରତିଦିନ ସକାଳେ ଭିଜା ଚଣା ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ଆମେ ଦୈନନ୍ଦିନ ବିଭିନ୍ନ ଖାଦ୍ୟ ଖାଇଥାଉ। ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ, ସେ ସବୁ ଆମକୁ ଖାଇବା ପାଇଁ ଆମକୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପରାମର୍ଶ ଦେଇଥାନ୍ତି। କେହି କେହି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଭିଜା ଚଣା ଖାଇବାକୁ ପରାମର୍ଶ ଦେଇଦିଅନ୍ତି। ଏହାକୁ ଖାଦ୍ୟର ଏକ ଅଂଶ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏହା ଏକ ସରଳ କିନ୍ତୁ ବହୁତ ଲାଭଦାୟକ ଅଭ୍ୟାସ। ଭିଜା ଚଣାରୁ ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ଖଣିଜ ପଦାର୍ଥ ମିଳିଥାଏ, ଯାହା ଶରୀରକୁ ଶକ୍ତିଶାଳୀ ଏବଂ ସୁସ୍ଥ ରଖେ। ଭିଜା ଚଣା ଖାଇବା ଦ୍ୱାରା ଶରୀରକୁ ସମ୍ପୂର୍ଣ୍ଣ ପୋଷଣ ମିଳିଥାଏ ଏବଂ ଏହା ଏକ ସୁପରଫୁଡ ମଧ୍ୟ। ଯଦି ଆପଣ ସକାଳେ ଖାଲି ପେଟରେ ମୁଠାଏ ଭିଜା ଚଣା ଖାଇବେ, ତେବେ ଆପଣ ଅନେକ ରୋଗରୁ ମୁକ୍ତି ପାଇପାରିବେ। ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଯାହାର ପାଚନ ଶକ୍ତି ଭଲ ଅଛି, ସେମାନେ ଭିଜା ଚଣା ଖାଇପାରିବେ। କିନ୍ତୁ ଯେଉଁମାନଙ୍କର ଗଣ୍ଠି ସମସ୍ୟା ଅଛି, ସେମାନେ ଏହାକୁ ଖାଇବା ଉଚିତ ନୁହେଁ। ଭିଜା ଚଣାରେ ଭରପୁର ପରିମାଣରେ ଫାଇବର ରହିଥାଏ, ଯାହା ପାଚନ କ୍ରିୟାକୁ ଭଲ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଏହା କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ସହ ପେଟ ସଫା ରଖିଥାଏ। ଭିଜା ଚଣା କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ର ଏକ ଭଲ ଉତ୍ସ, ଯାହା ଶରୀରକୁ ଦିନସାରା ଉର୍ଜାମୟ ରଖିଥାଏ। ଏହା ବିଶେଷ କରି ବ୍ୟାୟାମ କରୁଥିବା କିମ୍ବା ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। ଚଣାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଯାହା ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀଙ୍କ ପାଇଁ ଏହାକୁ ଏକ ଭଲ ଖାଦ୍ୟ ଭାବରେ ବିବେଚନା କରାଯାଏ। ଚଣାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ରହିଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ନିୟମିତ ଭିଜା ଚଣା ଖାଇବା ଦ୍ୱାରା ହାଡ଼ ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ଭିଜା ଚଣାରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏହା ରୋଗକୁ ଦୂରେଇ ରଖେ ଏବଂ ଶରୀର ଅଧିକ ସୁସ୍ଥ ରଖେ। ଚଣାରେ ପ୍ରୋଟିନ୍, ଜିଙ୍କ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ରହିଥାଏ, ଯାହା ତ୍ୱଚାକୁ ପ୍ରାକୃତିକ ଚମକ ଦେବା ଏବଂ କେଶକୁ ମଜବୁତ କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଆପଣ ଏହାକୁ ଖାଇବେ କିପରି। ରାତି ସାରା ଚଣାକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ମୁଠାଏ ଚଣା ଖାଆନ୍ତୁ। ଆପଣ ଚାହିଁଲେ ଏଥିରେ ଲେମ୍ବୁ, ଅଦା କିମ୍ବା କଳା ଲୁଣ ମିଶାଇ ସ୍ୱାଦ ବୃଦ୍ଧି କରିପାରିବେ। ଯଦି ନିୟମିତ ଭାବରେ ଭିଜା ଚଣା ଖାଆନ୍ତି, ତେବେ ଆପଣଙ୍କୁ ବହୁ ଲାଭଦାୟକ ହେବ। ଯଦି ଆପଣଙ୍କର କୌଣସି ରୋଗ କିମ୍ବା ଅନ୍ୟ କୌଣସି ସମସ୍ୟା ଅଛି, ତାହେଲେ ଆପଣ ଚଣା ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। Bureau report, Nandighosh digital.